ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲଷ୍ମୀପ୍ରିୟା, ମୋ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ଶୂନସୁନିଆ ଶାଗର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଆମର ହେଲ୍ଥ ପାଇଁ ମଧ୍ୟ ବହୁତ ବେନିଫିଟ୍ ଦେଇଥାଏ। ଚାଲନ୍ତୁ ଡେରି ନକରି ଏବେ ରେସିପିଟି ଫଟାଫଟ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଶୂନସୁନିଆ ଶାଗ ବନେଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ଶୂନସୁନିଆ ଶାଗ ନେଇଛି ଏବଂ ଏହାକୁ ବହୁତ ଭଲ ଭାବରେ ବାଛିକି କ୍ଲିନ୍ କରି ନେଇଛି। ଦେଖନ୍ତୁ, ଏମିତି ସହଜ ଉପାୟରେ ଶୂନସୁନିଆ ଶାଗକୁ ଏମିତି ବାଛି ନେବେ, ନହେଲେ ଏମିତି ଆଙ୍ଗୁଠି ମଧ୍ୟରେ ଦେଇକି ଏମିତି ପଛରୁ ଟାଣି ନେବେ, ଶାଗଟି ବହୁତ ଭଲ ଭାବରେ ବାଛି ହୋଇଯିବ। ଏହାକୁ ମୁଁ ବହୁତ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ହାଫ୍ ଚାମଚ ଦେଇଦେବା ସୋରିଷ, ହାଫ୍ ଚାମଚ ଦେଇଦେବା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ କରି କାଟିକି ଏହି ତେଲ ମଧ୍ୟରେ ଦେଇଦେବା ଏବଂ ଏହାକୁ ଟିକେ ହାଲକା ଭାଜି ନେବା। ଏହି ଶାଗରେ ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ତ ଏଠି ମୁଁ ପିଆଜକୁ ଟିକେ ହାଲକା ସଫ୍ଟ କରି ନେଉଛି। ଦେଖନ୍ତୁ, ଏଠି ଆମର ପିଆଜ ହାଲକା ସଫ୍ଟ ହୋଇଗଲାଣି। ଏବେ ଏଥିରେ ମୁଁ 2ରୁ 3ଟି କଞ୍ଚା ଲଙ୍କା ଦେଇଦେଉଛି ଏବଂ ଏହି ତେଲ ମଧ୍ୟରେ ଟିକେ ଭାଜି ନେଉଛି। ପିଆଜ ଏବଂ ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ବାଛିକି ରଖିଥିବା ଶୂନସୁନିଆ ଶାଗକୁ ଦେଇଦେବା। ଏହି ଶାଗକୁ ଖାଇବା ଦ୍ୱାରା ଯଦି ଆପଣଙ୍କ ନିଦ କମ୍ପ୍ଲିଟ୍ ହେଉନି, ତେବେ ଆପଣଙ୍କୁ ବହୁତ ବଢ଼ିଆ ନିଦ ମଧ୍ୟ ଆସିବ। ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଏବେ ମୁଁ ସବୁ ଶାଗକୁ ଏହି କଡ଼େଇ ମଧ୍ୟରେ ଦେଇସାରିଛି। ତ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହି ଶାଗରେ ଟିକେ କମ୍ ଲୁଣ ଲାଗିଥାଏ, ତ ଆପଣ ଏଠି ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରନ୍ତି। ଏସବୁକୁ ଏବେ ବହୁତ ଭଲ ଭାବରେ ଟିକେ ମିଶାଇ ନେବା। ଏହି ଶାଗ ଭାଜି ହେଇଗଲା ପରେ ବହୁତ କମ୍ ହୋଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ଗୋଳେଇବା ମଧ୍ୟରେ ଶାଗର କ୍ୱାଣ୍ଟିଟି କେତେ ପରିମାଣରେ କମିଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଶାଗକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ଆମ ଶାଗ କେତେ ସଫ୍ଟ ହୋଇଯାଇଛି। ଏମିତି ମଝିରେ ମଝିରେ କଭର୍ କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ଶାଗ ତଳ ଆଡ଼ୁ ଲାଗିଯିବ। ଏବେ ଏହାକୁ ପୁଣି ଥରେ କଭର୍ କରିକି ଆହୁରି 1ରୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଠି ମୋତେ ଶାଗକୁ ଘୋଡ଼େଇବାର ଟୋଟାଲ୍ 4 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏବେ କଭର୍ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଏଠି 4 ମିନିଟ୍ ପରେ ଆମ ଶାଗ ଏଠି ବିଲକୁଲ ସିଝି ଯାଇଛି। ଏହାକୁ ଆଉ ଥରେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଆପଣ ପଖାଳ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ନହେଲେ ଗରମ ଭାତ ସହିତ ମଧ୍ୟ ଖାଇପାରନ୍ତି, ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।